ନମସ୍କାର, ଅର୍ଗସ ଅପଡେଟକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ହେଡଲାଇନ୍ସ। ମହାରାଷ୍ଟ୍ରରେ କଡ଼ା ହେଲା କୋରୋନା କଟକଣା। 15% କର୍ମଚାରୀରେ ଚାଲିବ ସରକାରୀ କାର୍ଯ୍ୟାଳୟ। ବାହାଘରରେ ସର୍ବାଧିକ 25 ଜଣଙ୍କୁ ଅନୁମତି। ଉଲ୍ଲଂଘନ କଲେ 50,000 ଟଙ୍କାର ଫାଇନ୍। ମେ 1 ତାରିଖ ଯାଏଁ ରହିବ ବଳବତ୍ତର। ପଶ୍ଚିମବଙ୍ଗରେ ଆଜି ଷଷ୍ଠ ପର୍ଯ୍ୟାୟ ମତଦାନ। କୋଭିଡ କଟକଣା ସହ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ମତଦାନ। 43ଟି ଆସନ ପାଇଁ 306 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 1 କୋଟିରୁ ଅଧିକ ଭୋଟର। ଅନୁଗୋଳ ଜିଲ୍ଲା ସମଲ ଥାନା ଅଞ୍ଚଳରେ ପୋଲିସର ଚଢ଼ାଉ। 8ଟି ସ୍କୁଟର ସହିତ 8 ଜଣ କୋଇଲା ଚୋରଙ୍କୁ ଗିରଫ। ଦୀର୍ଘ ଦିନ ଧରି ଗାଡ଼ିରୁ କୋଇଲା ଚୋରି କରି ବିକ୍ରି କରୁଥିବା ଅଭିଯୋଗ। ସମ୍ବଲପୁର ୟୁନିଭର୍ସିଟିର କର୍ମଚାରୀ ଦୀନବନ୍ଧୁ ମିଶ୍ର ଆତ୍ମାହୂତି ଘଟଣା। କୁଳପତିଙ୍କ ସହ ଆଉ ଦୁଇ କର୍ମଚାରୀଙ୍କ ନାଁରେ ମାମଲା ରୁଜୁ। ଦୀନବନ୍ଧୁଙ୍କ ପୁଅଙ୍କ ପକ୍ଷରୁ ବୁର୍ଲା ଥାନାରେ ଅଭିଯୋଗ ଆଧାରରେ ଏତଲା। ମେ ପ୍ରଥମରୁ ଓଡ଼ିଶାରେ ପିକ୍ରେ ରହିବ କୋରୋନା। ଜୁନ୍ ଦ୍ୱିତୀୟ ସପ୍ତାହରେ କମିବ। ରାଜ୍ୟର ସ୍ଥିତି ନେଇ ବିଶେଷଜ୍ଞ କଲେ ସତର୍କ। ସବୁବେଳେ ପିନ୍ଧନ୍ତୁ ମାସ୍କ। ଦେଶର 3 ପ୍ରମୁଖ ଡାକ୍ତରଙ୍କ ପରାମର୍ଶ। ପାରାସିଟାମଲ ଖାଇ ଭଲ ହେଉଛି 85%। ଭ୍ୟାକ୍ସିନ୍ ରୋଗ ଦୂର କରିବ, ସଂକ୍ରମଣ ନୁହେଁ। କହିଲେ ଘରକୁ ମନଇଚ୍ଛା ଆଣ ନାହିଁ ଅକ୍ସିଜେନ୍ ସିଲିଣ୍ଡର। ପାୱାରଫୁଲ ଆଇଏଏସ୍ ବାବୁ ବାବୁଆଣୀଙ୍କ ଗୁଣ୍ଡାଗିରି। ଘର ଆଗରେ କୁକୁର ବୁଲାଇବାରୁ ମାଡ଼। ଥାନାରେ ଏତଲା ଦେଲେ ପୀଡ଼ିତ। ପ୍ରଶ୍ନ ପଚାରିବାରୁ ଧମକ ଦେଉଛନ୍ତି ମିଷ୍ଟର ଆଣ୍ଡ ମିଷ୍ଟ୍ରେସ୍ ଭିଭି ଯାଦବ। ଶେଷରେ ସନ୍ତୋଷଙ୍କ ସୁରକ୍ଷାରେ ବିଜେଡି। ହାଇଦର ଖସିଯିବା କଥା ପଚାରିଲେ ଉଠି ଚାଲିଯାଉଛନ୍ତି ମୁଖପାତ୍ର ଏଲିନା। ଜେଲ୍ ଡିଜିଙ୍କ ବିରୋଧରେ ଆକ୍ସନ ଜିଦ୍ରେ ଅଟଳ ବିଜେପି। ଏବେ ବି ଉପାଧ୍ୟାୟଙ୍କ ମୁହଁରେ ତୁଣ୍ଡି। ଏଥର ସମ୍ପୂର୍ଣ୍ଣ ଖବର। ସଂକ୍ରମଣ ସହ ମୃତ୍ୟୁ ସଂଖ୍ୟା ବଢ଼ିବା ପରେ ମହାରାଷ୍ଟ୍ରରେ କୋରୋନା କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ନୂଆ କଟକଣା ଅନୁଯାୟୀ ଏବେ ମହାରାଷ୍ଟ୍ରରେ ବାହାଘର କାର୍ଯ୍ୟକ୍ରମରେ ସର୍ବାଧିକ 25 ଜଣ ଲୋକ ଯୋଗ ଦେଇପାରିବେ। ବାହାଘର କାର୍ଯ୍ୟକ୍ରମ 2 ଘଣ୍ଟା ମଧ୍ୟରେ ଶେଷ ହେବ। ଯଦି କୌଣସି ପରିବାର ଲୋକ ନିୟମକୁ ଉଲ୍ଲଂଘନ କରିବେ, ତାହେଲେ ସେମାନଙ୍କ ଉପରେ 50,000 ଟଙ୍କାର ଜୋରିମାନା ଲାଗୁ କରାଯିବ। କୌଣସି ମଣ୍ଡପ କିମ୍ବା ହୋଟେଲ କୋରୋନା କଟକଣାକୁ ଉଲ୍ଲଂଘନ କରିବେ, ତାହେଲେ ସଂକ୍ରମଣ ଦୂର ହେବା ଯାଏ ସେଗୁଡ଼ିକୁ ସିଲ୍ କରାଯିବ। ସେହିପରି ଉଭୟ ସରକାରୀ ଓ ଘରୋଇ ଅଫିସଗୁଡ଼ିକ ନିଜ କ୍ଷମତାରୁ 15% କର୍ମଚାରୀଙ୍କୁ ନେଇ କାମ କରିବେ। ଏହାସହ ସାଧାରଣ ପରିବହନ ବ୍ୟବସ୍ଥାକୁ କେବଳ ସରକାରୀ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ ଓ ଚିକିତ୍ସା ପାଇଁ ଯିବାକୁ ଥିବା ଲୋକମାନେ ବ୍ୟବହାର କରିପାରିବେ। ଘରୋଇ ଗାଡ଼ିଗୁଡ଼ିକ ନିଜ କ୍ଷମତାର 50% ଲୋକଙ୍କୁ ନେଇ ଚଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏହି ନିୟମ ଆଜିଠାରୁ ଆରମ୍ଭ ହୋଇ ମେ 1 ତାରିଖ ସକାଳ 7ଟା ଯାଏଁ ବଳବତ୍ତର ରହିବ। ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ଡାକ୍ତରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଡିଏମ୍ଇଟିଙ୍କ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। କୋଭିଡ ବେଳେ ଅନେକ ଅସ୍ଥାୟୀ ଡାକ୍ତରଙ୍କୁ ଦିଆଯାଇଥିଲା ନିଯୁକ୍ତି। ଅଧିକାଂଶ ଡାକ୍ତର ଏଯାଏଁ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଏହି କାରଣରୁ ଜିଲ୍ଲାମାନଙ୍କରେ ରୋଗୀ ସେବାରେ ସମସ୍ୟା ଦେଖାଦେଉଛି। କୋଭିଡ ଡ୍ୟୁଟିରେ ନିୟୋଜିତ ଡାକ୍ତର କାର୍ଯ୍ୟସ୍ଥଳରେ ଯୋଗ ନଦେଲେ ତାଙ୍କ ବିରୁଦ୍ଧରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ରହିଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ମଚାରୀ ଦୀନବନ୍ଧୁ ମିଶ୍ର ଆତ୍ମାହୂତି ଘଟଣାରେ ବିଶ୍ୱବିଦ୍ୟାଳୟର କୁଳପତି ସଞ୍ଜୀବ ମିତ୍ତଲଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏହାଛଡ଼ା ବିଶ୍ୱବିଦ୍ୟାଳୟର ଆଉ ଦୁଇ କର୍ମଚାରୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ମୃତ ଦୀନବନ୍ଧୁଙ୍କ ପୁଅଙ୍କ ଲିଖିତ ଅଭିଯୋଗ ପରେ ବୁର୍ଲା ଥାନାରେ ମାମଲା ରୁଜୁ ହୋଇଛି। ସେପଟେ ଦୀନବନ୍ଧୁ ମିଶ୍ରଙ୍କ ଆତ୍ମହତ୍ୟା ମାମଲାରେ ନିରପେକ୍ଷ ତଦନ୍ତ ଦାବି କରି ରାଜ୍ୟପାଳଙ୍କୁ ଚିଠି ଲେଖିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ବିଶ୍ୱବିଦ୍ୟାଳୟର କର୍ମଚାରୀ ଦୀନବନ୍ଧୁ ମିଶ୍ରଙ୍କର ମୃତ୍ୟୁକୁ ନେଇ ବିଶ୍ୱବିଦ୍ୟାଳୟ ପରିସରରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ଦୀନବନ୍ଧୁଙ୍କ ପୁଅ ବୁର୍ଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଯେଉଁ ଆଧାରରେ ବିଶ୍ୱବିଦ୍ୟାଳୟର କୁଳପତି ଓ ଅନ୍ୟ ଦୁଇ କର୍ମଚାରୀଙ୍କ ନାଁରେ ମାମଲା ରୁଜୁ କରାଯାଇଛି।
250ଟା ପିଲାକୁ ରେଗୁଲାର କରୁ। ଆର୍ ଆମର ଦୀନବନ୍ଧୁ ମିଶ୍ର 1988 ମସିହାରୁ କାମ କରି ଆଉଛନ୍। ସେ ତାକୁ ଯେତେ ଦାବିପତ୍ର ଦେଲେ ବି ସେ ଭିସି ଆଉ ରେଜିଷ୍ଟର କେହି ନାଇଁ ଶୁଣବାର୍। କେତେ ପାର ଆତ୍ମାହୁତି ଦେମି ବୋଲି କହିଛେ ବି, ଆଉ କାଲି ବି ପରଦିନ ବି ସେ କହିଛନ୍। ଭିସିକେ ଭିସି ତାହେଲେ ମିସବିହେଭ୍ କରୁଛନ୍, ଭିସି ଏବେ ବି ମିସବିହେଭ୍ କରୁଛନ୍ ସବୁ ଆମର ଏମ୍ପ୍ଲୟିଜ୍ କ୍ଲାସ୍ ଫୋର୍ମାନଙ୍କୁ, କାକେ ବେଟା, କାକେ ଶାଲା, କାକେ ଏନ୍ତା କହୁଛନ୍। ସେଥିର୍ଲାଗି ବୋଲି ଆମେ କହୁଛୁଁ, ଭାଇସ୍ ଚାନ୍ସେଲରକେ ପୁରା ଗିରଫ କରାଯାଉ, ଆଉ ସେ ଡିଆର୍କେ ବି ତାମାନେ ସସ୍ପେଣ୍ଡ କରାଯାଉ, ରେଜିଷ୍ଟରକେ ବି ସସ୍ପେଣ୍ଡ କରାଯାଉ, ଆଉ ଦୀନବନ୍ଧୁ ମିଶ୍ରକେ ତାର ପୁଅକେ ତାମାନେ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆଉ ତାର ଯେତିକି ପଇସା ଅଛି 1988 ମସିହାରୁ ତାକେ ପଇସା ପ୍ରାପ୍ତ ତାକେ ଦିଆଯାଉ।
ସୁନ୍ଦରଗଡ଼ କୋଇଡ଼ା ଥାନା ଅନ୍ତର୍ଗତ ମାଲଦା ଗ୍ରାମ ପଞ୍ଚାୟତର ଓରାଘାଟ ମୁଣ୍ଡା ବସ୍ତି ନିକଟରେ ଦୁର୍ଘଟଣା। 4 ବର୍ଷର ଝିଅ ଘର ଆଗରେ ଖେଳୁଥିବା ବେଳେ ମାଡ଼ିଗଲା ହାଇୱା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଗାଡ଼ିଟିକୁ ଅଟକାଇଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛି। ଘଟଣା ପ୍ରକାଶ ହେବା ପରେ ସ୍ଥାନୀୟ ଲୋକ ସହିତ ମହିଳା ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିବା ସହ ମାଇନ୍ସକୁ ବନ୍ଦ କରିଥିଲେ। ଖବର ପାଇ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ଗଞ୍ଜାମ ବେଲଗୁଣ୍ଠା ଥାନା ଅନ୍ତର୍ଗତ ବାଣତୁମ୍ବି ଗାଁରେ ଅଘଟଣ। ଭଞ୍ଜନଗର ଟ୍ୟୁସନ ଯାଉଥିବା ବେଳେ ଜଣେ ଛାତ୍ରଙ୍କୁ ଧକ୍କା ଦେଲା ବସ୍। ବାଣତୁମ୍ବୁ ଗାଁର ଆଦିତ୍ୟ ପଣ୍ଡା ଓ ତାଙ୍କ ସାଙ୍ଗ ବିଘ୍ନେଶ ସାହୁ ଦୁହେଁ ମିଶି ଅପରାହ୍ନରେ ଭଞ୍ଜନଗରଠାରେ ଥିବା ଏକ ଘରୋଇ କୋଚିଂ ସେଣ୍ଟରକୁ ଯାଉଥିଲେ। ନୂଆଗାଁ ବ୍ରିଜ୍ ପୂର୍ବରୁ ଭଞ୍ଜନଗରଠାରୁ କେନ୍ଦୁଝର ଯାଉଥିବା ଏକ ବସ୍ର ସାଇଡ୍ ଡିକି ହଠାତ୍ ଖୋଲିଯିବାରୁ ତାହା ଆଦିତ୍ୟର ସାଇକେଲରେ ବାଡ଼େଇ ହୋଇଯାଇଥିଲା। ଫଳରେ ସେ ସାଇକେଲରୁ ଛିଟକି ରାସ୍ତା ଉପରେ କଚାଡ଼ି ହୋଇପଡ଼ି ଗୁରୁତର ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଖବର ପାଇ ବେଲଗୁଣ୍ଠା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୋଳ ଜିଲ୍ଲା ସମଲ ଥାନା ଅଞ୍ଚଳରେ ପୋଲିସର ଚଢ଼ାଉ। 8ଟି ସ୍କୁଟର ସହିତ 8 ଜଣ କୋଇଲା ଚୋରଙ୍କୁ ଗିରଫ କଲା ପୋଲିସ। ସମଲ ଥାନା ଅଞ୍ଚଳ ଦେଇ ଏନ୍ଟିପିସିକୁ ଯାଇଥିବା ଟ୍ରେନ୍ ଲାଇନ୍ରେ ଯାତାୟାତ କରୁଥିବା କୋଇଲା ବୋଝେଇ ଟ୍ରେନ୍ଗୁଡ଼ିକରୁ ଦୀର୍ଘ ଦିନ ହେବ କୋଇଲା ଚୋରି କରି ବିକ୍ରି କରୁଥିଲେ। ଏନେଇ ପୋଲିସ ପକ୍ଷରୁ ଚଢ଼ାଉ କରି ସମଲ ଅଞ୍ଚଳରୁ 8ଟି କୋଇଲା ବୋଝେଇ ସ୍କୁଟର ଜବତ କରିବା ସହ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ରାଜ୍ୟରେ ମେ ପ୍ରଥମରୁ ପିକ୍ରେ ପହଞ୍ଚିବ କରୋନାର ଦ୍ୱିତୀୟ ଲହରୀ। ଜୁନ୍ ଦ୍ୱିତୀୟ ସପ୍ତାହରେ କମିବ ସଂକ୍ରମଣର ହାର। ବିଶେଷଜ୍ଞ ଆଜି ଏମିତି ଆକଳନ କରିଥିବା ବେଳେ କରୋନା ପରିଚାଳନାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଓଡ଼ିଶାରେ ଅନ୍ୟ ରାଜ୍ୟ ଅପେକ୍ଷା ସଂକ୍ରମଣ ହାର କମ୍ ଥିବାରୁ ସରକାର ଏହାକୁ ହାଲୁକା ଭାବେ ନେଉଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଥିବା ବେଳେ ଜବାବ ରଖିଛି ବିଜେଡି।
ରାଜ୍ୟରେ କରୋନାର କୋପ ଆହୁରି ବଢ଼ିବ। ମେ ମାସରେ ପିକ୍କୁ ଛୁଇଁବ ସଂକ୍ରମଣ। ଜୁନ୍ ଅଧାରେ କମିପାରେ ସଂକ୍ରମଣର ହାର। କରୋନାର ବଢ଼ୁଥିବା କୋପକୁ ନେଇ ଏହି ଆକଳନ କରିଛନ୍ତି ବିଶେଷଜ୍ଞ। ତେବେ ମୁକାବିଲା ପାଇଁ ସରକାରୀ ସ୍ତରରେ କ'ଣ ପ୍ରସ୍ତୁତି ହୋଇଛି, ଆସନ୍ତୁ ନଜର ପକାଇବା। ସ୍ୱାସ୍ଥ୍ୟ ବିଭାଗର କହିବା କଥା, ଏବେ ସୁଦ୍ଧା 70ଟି ଡେଡିକେଟେଡ୍ କୋଭିଡ୍ ହସ୍ପିଟାଲ ତିଆରି କରିଥିବା ବେଳେ ମାତ୍ର 31ଟି ହସ୍ପିଟାଲ ଆବଶ୍ୟକତା ରହିଛି। ଗତବର୍ଷ ପିକ୍ ସମୟରେ ରାଜ୍ୟରେ ଦିନକୁ 28ରୁ 30 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଦରକାର ହେଉଥିଲା, ଆଉ ଏବେ ତାଠାରୁ ବି ବହୁତ ଅଧିକ ରହିଛି। ରାଜ୍ୟର କୌଣସି ହସ୍ପିଟାଲରେ ଅକ୍ସିଜେନ୍ ଅଭାବର ସ୍ଥିତି ସୃଷ୍ଟି ହୋଇନି ବୋଲି କହିଛନ୍ତି ଡିଏମ୍ଇଟି। ରାଜ୍ୟରେ ବର୍ତ୍ତମାନ ମାତ୍ର 26% ବେଡ୍ ଓ 14% ଆଇସିୟୁ ଏବଂ 10% ଭେଣ୍ଟିଲେଟର ବ୍ୟବହାର ହୋଇଛି। ଅନ୍ୟ ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କ ସଙ୍ଗରୋଧ ପାଇଁ ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ କ୍ଲଷ୍ଟର ଟିଏମ୍ସି କରିବା ପାଇଁ ନିଷ୍ପତ୍ତି ହୋଇଛି।
ମହାରାଷ୍ଟ୍ର ପାଖାପାଖି ପିକ୍ ପାଖରେ ପହଞ୍ଚିଗଲାଣି। ଦିଲ୍ଲୀ ସମେତ ଅନ୍ୟ କେତେକ ରାଜ୍ୟରେ ଏପ୍ରିଲ ଲାଷ୍ଟ ସପ୍ତାହରେ ସେ ପିକ୍ଟା ପହଞ୍ଚିଯିବ, ଆଉ କେତେକ ରାଜ୍ୟକୁ ସେଇଟା ଏକ୍ସଟେଣ୍ଡ ହେଇପାରିବ ମେ ମାସକୁ। ସେ ବିଷୟରେ ମାନେ ସ୍ପେସିଫିକ୍ ଓଡ଼ିଶା ପାଇଁ କି ସେ କହିନାହାନ୍ତି। ତେଣୁ ଆମେ ଯାହା କଥା ଜେନେରାଲ ଟ୍ରେଣ୍ଡ ଯାହା ଜାଣିଛେ, ଆମେ ଭଗବାନଙ୍କୁ ଡାକିବା ଯେ ସେଇଟା ଏଇ ଏପ୍ରିଲ ଶେଷ ସପ୍ତାହ କିମ୍ବା ମେର ପ୍ରଥମ ସପ୍ତାହରେ ପିକ୍ଟା ଆସିଯାଉ, ତାପରେ ନ୍ୟାଚୁରାଲି ଯେଉଁ ରେଟ୍ରେ ବଢ଼ିଛି ସେଇ ରେଟ୍ରେ କମିବ।
ପୃଥିବୀର ସବୁ ଜାଗାରେ ଦେଖାଯାଉଛି ଯେ ଥରେ ପିକ୍ ଆସିଲେ କେତେ ଦିନ ସେଇ ପିକ୍ ରହିବ, ତାପରେ ସେ ପିକ୍ଟା ଧୀରେ ଧୀରେ କମିକିରି ତାର ରୋଗୀ ସଂଖ୍ୟା କମିଯିବେ ଓ ସଂକ୍ରମଣ ଲୋକ ସଂଖ୍ୟା କମିଯିବେ। ଜୁନ୍ ସେକେଣ୍ଡ ୱିକ୍ ବେଳକୁ ଆମର ସଂଖ୍ୟା କମିଯିବାର ପସିବିଲିଟି ଅଛି।
ଏପଟେ ମହାମାରୀକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଓ ସରକାରୀ ଦଳ। ବିଜେପି କହିଛି, କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣରେ ସହାୟତା ଯୋଗାଇ ଦେଉଛନ୍ତି, ହେଲେ ତାକୁ ସଠିକ୍ ଭାବେ ବ୍ୟବହାର ନ କରି ସରକାର ସମାଲୋଚନାରେ ବ୍ୟସ୍ତ ବୋଲି ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏହାସହ ସରକାରଙ୍କୁ କୋଭିଡ ପରିଚାଳନା ପାଇଁ କିଛି ପରାମର୍ଶ ମଧ୍ୟ ଦେଇଛି ବିଜେପି। ସରକାର ଟେଷ୍ଟିଂ ବଢ଼ାଇବା ସହ ପ୍ରଥମରୁ ରୋଗ କେମିତି ସମସ୍ତେ ଜାଣିପାରିବେ ଓ ଚିକିତ୍ସିତ ହୋଇପାରିବେ ସେ ନେଇ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛି। ସଂକ୍ରମିତଙ୍କ ସଙ୍ଗରୋଧ ପାଇଁ ପ୍ରକ୍ରିୟା ଆରମ୍ଭ କରନ୍ତୁ, ହୋମ୍ ଆଇସୋଲେସନ ସମାଧାନ ନୁହେଁ ବୋଲି କହିଛି ବିଜେପି। କଂଗ୍ରେସ କହିଛି, ହସ୍ପିଟାଲରେ ବେଡ୍, ଅକ୍ସିଜେନ୍ ଓ ଭେଣ୍ଟିଲେଟର ପର୍ଯ୍ୟାପ୍ତ ପରିମାଣରେ ରଖିବା ସହ ରାଜ୍ୟ ସରକାର ଟିକାକରଣ ଉପରେ ଗୁରୁତ୍ୱ ଦିଅନ୍ତୁ। ସେପଟେ ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି।
ପ୍ରୋଆକ୍ଟିଭନେସ୍ ଦରକାର ଅଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ସରକାର ଏ ବାବଦରେ ପ୍ରୋଆକ୍ଟିଭ ଆକ୍ସନ୍ସ ନିଅନ୍ତୁ ଏବଂ ଏଇ ତିନି ଚାରୋଟି କଥା, ଭେଣ୍ଟିଲେଟର ହଉ, ଆଇସୋଲେସନ ସେଣ୍ଟର କିମ୍ବା ଟିଏମସି ହଉ, ଅକ୍ସିଜେନ ହଉ ଏବଂ ଟେଷ୍ଟିଂକୁ ପର୍ଯ୍ୟାପ୍ତ ପରିମାଣରେ ବଢ଼ାଇବା କଥା ହଉ, ଇଏ ଚାରୋଟି କଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଆମେ ଆଶା କରୁଛୁ ଆସନ୍ତାକାଲିଠାରୁ ରାଜ୍ୟ ସରକାର ଏ ବାବଦରେ ପଦକ୍ଷେପ ନେବେ।
ଅକ୍ସିଜେନ୍, ବେଡ୍, ମେଡିସିନ, ଟୀକା ତୁରନ୍ତ ଆଣିକି ଓଡ଼ିଶାରେ ଭର୍ତ୍ତି କର ନବୀନ ବାବୁ। ଏ ପାଞ୍ଚ ଶ୍ରୁତି ଆମକୁ ଦେଖାଅନି, ପାଞ୍ଚ ଟି ଦେଖାଅନି। ଆଣିକି ଅକ୍ସିଜେନ୍ ରଖ, ବେଡ୍ ରେଡ଼ି କର, ଟୀକା ଆଣିକି ଲୋକଙ୍କୁ ଦେବାର ବ୍ୟବସ୍ଥା କର।
ଓଡ଼ିଶା ସରକାରଙ୍କର କୋଭିଡ ପରିଚାଳନାକୁ ନେଇ ଯେଉଁ ସମାଲୋଚନା କରୁଛନ୍ତି, ସେ ସମାଲୋଚନା ନ କରି ଯଦି ବଡ଼ ହୃଦୟ କରି କୋଭିଡ ପରିଚାଳନାରେ ସାହାଯ୍ୟର ହାତ ବଢ଼ାଇବେ, ସହଯୋଗର ହାତ ବଢ଼ାଇବେ, ସଂକୀର୍ଣ୍ଣ ମନୋଭାବ ଦୂର କରିକିନା, ତାହେଲେ ଆଜି 4.5 କୋଟି ଓଡ଼ିଶାବାସୀ ମଧ୍ୟ କେଉଁଠି ନା କେଉଁଠି ଖୁସି ହେବେ।
ରାଜ୍ୟରେ ଗତ 21 ଦିନ ଭିତରେ 41,998 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 37 ଜଣଙ୍କ ଜୀବନ ନେଲାଣି ମହାମାରୀ। ତେଣୁ ଆଗକୁ ସ୍ଥିତି ଯେ ଆହୁରି ବିଗିଡ଼ିବ ତାହା ଜଳ ଜଳ ହୋଇ ଦେଖାଯାଉଛି। ଏପରି ସ୍ଥିତିରେ ସରକାର 3Tକୁ ଗୁରୁତ୍ୱ ନଦେଲେ ସ୍ଥିତି ବିଗିଡ଼ି ଯାଇପାରେ। ଭୁବନେଶ୍ୱରରୁ ଅମିତ କୁମାର ଆଚାର୍ଯ୍ୟଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଦେଶରେ କୋରୋନା ସ୍ଥିତିକୁ ନେଇ ବରିଷ୍ଠ ଡାକ୍ତରଙ୍କ ପରାମର୍ଶ। ଭ୍ୟାକ୍ସିନ୍ ଆପଣଙ୍କୁ ରୋଗରୁ ମୁକ୍ତି ଦେବ, କିନ୍ତୁ ସଂକ୍ରମଣରୁ ରୋକିବନି। ସତର୍କ ରହିବା ସହ ଆପଣମାନେ ସବୁବେଳେ ମାସ୍କ ପିନ୍ଧନ୍ତୁ। ଦେଶରେ ସଂକ୍ରମଣ ବଢୁଥିବା ବେଳେ ସେମାନେ ଦେଶବାସୀଙ୍କୁ ଆଶ୍ୱାସନାର ଗୁରୁମନ୍ତ୍ର ଦେଇଛନ୍ତି। ଦେଶରେ କୋରୋନା ମୁକାବିଲାରେ ତିନି ପ୍ରମୁଖ ଅସ୍ତ୍ର ପାଲଟିଛି ପାରାସିଟାମଲ, ରେମଡେସିଭିର ଓ ଅକ୍ସିଜେନ୍। ସେହିପରି ଆକ୍ରାନ୍ତ ହେଲେ ମଧ୍ୟ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଆଲୋଚନାରେ ସାମିଲ ଥିଲେ ନାରାୟଣ ହେଲ୍ଥର ମୁଖ୍ୟ ଡାକ୍ତର ଦେବୀ ସେଠୀ, ମେଦାନ୍ତର ମୁଖ୍ୟ ନରେଶ ତ୍ରେହାନ ଓ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ଏହି ଆଲୋଚନାରେ ଦେଶର ଟିକା, ଅମ୍ଳଜାନର ଅଭାବ ସମ୍ପର୍କରେ ମଧ୍ୟ ମତ ରଖିଥିଲେ ତିନି ପ୍ରମୁଖ ଡାକ୍ତର। ରଣଦୀପ ଗୁଲେରିଆ କହିଥିଲେ ଯେ ଅମ୍ଳଜାନ ହେଉଛି ଏକ ଚିକିତ୍ସା, ଏହା ଏକ ଔଷଧ ପରି। ଅମ୍ଳଜାନର ଆବଶ୍ୟକତା ନଥାଇ ଏହାକୁ ବ୍ୟବହାର କରିବା ଏହାର ଅଭାବ ସୃଷ୍ଟି କରୁଛି। ଅଯଥାରେ ଘରକୁ ଆପଣ ଅମ୍ଳଜାନ ନିଅନ୍ତୁ ନାହିଁ। ଯଦି ଆପଣ କୋରୋନା ଆକ୍ରାନ୍ତ ହେଉଛନ୍ତି ତେବେ ଡାକ୍ତରଙ୍କୁ ଦେଖାନ୍ତୁ ଏବଂ ତାଙ୍କ ମତାମତ ନିଅନ୍ତୁ, ଭୟ କରନ୍ତୁ ନାହିଁ। ଆଜମା ରୋଗୀଙ୍କ ପାଇଁ ଆଶ୍ୱସ୍ତିକର ଖବର, ପଡ଼ିନପାରେ କରୋନାର ପ୍ରଭାବ। ପୂର୍ବରୁ କରୋନା ଆଜମା ରୋଗୀଙ୍କ ପାଇଁ ବିପଦ ଆଣିପାରେ ବୋଲି ଆଶଙ୍କା କରାଯାଉଥିଲା, କିନ୍ତୁ ଏବେ ଦ ଲ୍ୟାନସେଟ୍ ଜର୍ନାଲରେ ପ୍ରକାଶ ପାଇଥିବା ରିପୋର୍ଟ ଆଜମା ରୋଗୀଙ୍କୁ ଆଶ୍ୱସ୍ତି ଦେଇଛି।
ଆଜମା ରୋଗୀଙ୍କୁ ଆଶ୍ୱସ୍ତି, ପଡ଼ିନପାରେ କରୋନାର ପ୍ରଭାବ। ବିସ୍ଫୋରକ ସ୍ଥିତିରେ କରୋନାର ସେକେଣ୍ଡ ୱେଭ୍। ଦୈନିକ ସଂକ୍ରମଣ ସଂଖ୍ୟା ସହ ତାଳ ଦେଇ ରେକର୍ଡ ଭାଙ୍ଗି ଚାଲିଛି କରୋନା ଜନିତ ମୃତ୍ୟୁର ସଂଖ୍ୟା। ତେଣୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଉପୁଜିଛି, କରୋନା ରୋଗୀଙ୍କୁ ମେଡିକାଲରେ ଶଯ୍ୟା ମିଳୁନଥିବା ବେଳେ ଅମ୍ଳଜାନ ମଧ୍ୟ ଅଭାବ ପଡୁଛି। ଏଭଳି କ୍ଷେତ୍ରରେ ଷ୍ଟେରଏଡ୍ ଇନହେଲର ହିଁ କରୋନା ମୁକାବିଲାରେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର ଆଶା ରହିଛି। କରୋନାର ଦ୍ୱିତୀୟ ଲହର ସମସ୍ତଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ତେବେ ଏହି ସମୟରେ ଶ୍ୱାସ ରୋଗୀଙ୍କ ପାଇଁ ଏହି ଖବର ଅନେକଙ୍କୁ ଆଶ୍ୱସ୍ତି କରିଛି। ଭୁବନେଶ୍ୱରରୁ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ବିଜାପୁର ଜିଲ୍ଲାର ଧୁର ନକ୍ସଲ ପ୍ରଭାବିତ ଗଙ୍ଗାଲୁରରୁ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ଅପହରଣ କରିନେଇଛନ୍ତି ମାଓବାଦୀ। ଅପହରଣ ହୋଇଥିବା ଏସ୍ଆଇଙ୍କ ନାଁ ମୁରଲୀ ତାତି ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଯବାନ ଜଣଙ୍କୁ ଜଗଦଲପୁରରେ ପୋଷ୍ଟ କରାଯାଇଥିଲା, ଯିଏ ପ୍ରାୟ ଦେଢ଼ ମାସ ଡ୍ୟୁଟିରେ ଅନୁପସ୍ଥିତ ଥିଲେ। ଏସ୍ଆଇ ଜଣକ ପାଲ୍ଲାରେ ମେଳାରେ ଯୋଗଦେବାକୁ ଆସିଥିଲେ। ସନ୍ଧ୍ୟା ପ୍ରାୟ 4ଟା ସମୟରେ ଯାଇଥିବା ବେଳେ ମାଓବାଦୀମାନେ ଅପହରଣ କରି ନେଇଯାଇଛନ୍ତି। ମାଓବାଦୀମାନେ ଗଙ୍ଗାଲୁର ପୋଲିସ ଷ୍ଟେସନ ଅଞ୍ଚଳରେ ପାଲ୍ଲାରେ ଏହି ଅପହରଣ ଘଟଣା କରିଛନ୍ତି। ପୋଲିସ ଅଧୀକ୍ଷକ କମଲ ଲୋଚନ କ୍ୟାସଭ ଘଟଣାକୁ ସୁନିଶ୍ଚିତ କରିଛନ୍ତି।
ମେଣ୍ଢା କୁକୁଡ଼ା ରକ୍ତ ଦେଲେ ଖୁସି ହେବେ ମା, ଆଉ ମାନସିକ କଲେ କୋରୋନା ପାଖ ମାଡ଼ିବନି। ଆଜିର ସମୟରେ ବି ଏତେ ସଚେତନତା ପରେ ବି ଏଭଳି ବିଶ୍ୱାସ ରହିଛି। ବିଜ୍ଞାନ କି ଚିକିତ୍ସା ଉପରେ ନୁହେଁ, ଅନ୍ଧ ଦୁନିଆର ମିଛ ଆଲୋକ ଉପରେ ସେମାନଙ୍କର ବିଶ୍ୱାସ। ଦେଖିବା ଜୟପୁରରୁ ଏହି ରିପୋର୍ଟ।
ବଳି ଦେଲେ କାଳେ ଆସିବନି କୋରୋନା। ମେଣ୍ଢା କୁକୁଡ଼ାର ରକ୍ତ ଦେଲେ ଖୁସି ହେବେ ମା। ଭୟ, ଆତଙ୍କ ଓ ଆଶଙ୍କା ଭିତରେ ଅନ୍ଧବିଶ୍ୱାସର ଦୁନିଆ। ପୁରା ଘଟଣା କ'ଣ ଆମେ ଆପଣଙ୍କୁ କହୁଛୁ। ଏ ଦୃଶ୍ୟ ଜୟପୁର ପାରବଡ଼ା ନିକଟରେ ଥିବା ବସ୍ତିର, ଯେଉଁଠି ରହିଛି ହୁଣ୍ଡି ମାଙ୍କ ମନ୍ଦିର। ଆଉ ଏଇଠି ପ୍ରଚାର କରାଯାଇଛି ମାଙ୍କୁ ମେଣ୍ଢା ଓ କୁକୁଡ଼ା ବଳି ଦେଲେ ସେ ଅଞ୍ଚଳରେ କୋରୋନା ଆସିବନି। ସେମାନଙ୍କ ଉଦ୍ଦେଶ୍ୟ ଓ ବିଶ୍ୱାସ ନିଜ ସମ୍ପର୍କୀୟ ଓ ଆଖପାଖ ଲୋକଙ୍କ ସୁରକ୍ଷା। କିନ୍ତୁ ଏହା ପଛରେ ରହିଛି ଅନ୍ଧବିଶ୍ୱାସର ଅନ୍ଧ ଗଳିର କଥା। ଶୁଣନ୍ତୁ କ'ଣ କହୁଛନ୍ତି ପୂଜାରୀ।
ଆମେ କରୋନା ବେମାର ପାଇଁ ଏ କରିଥିଲୁ, ମାନସିକ କରିଥିଲୁ। ଗଲା ବର୍ଷ କରୋନା ହଉଥିଲା, ମାନସିକ ଆମର ଗାଁକୁ ବେମାର ନ ଆସୁ, ଆମର ଛୁଆ ପିଲା ଭଲ ଥାଉନ୍ତୁ।
ହୁଁ ହୁଁ।
ଯଦି ଆମର ପିଲା ଛୁଆ ଭଲ ଥିଲେ ପରେ ଆମେ ମେଣ୍ଢା ଗୋଟେ ଦେବ ବୋଲି ଅଲଗଣା କରିଥିଲୁ।
ଓକେ, ହେଲା ଆଜି କଲ। ଏବେ ତ ପୁଣି କୋରୋନା ଆହୁରି ଆସିଲାଣି।
ଆଜି କଲୁ। ଆହୁରି ଆଇବ ନା, ଆମେ ଆର ମାନସିକ କରିଛୁ।
ହଁ, ଆଜି କ'ଣ କ'ଣ ପୂଜା କଲ?
ଆଜିକାଲି ମେଣ୍ଢା କୁକୁଡ଼ା ଗୋଟେ ନଡ଼ିଆ କଦଳୀ ଏମିତି ପୂଜା କରୁଛୁ। ଆହୁରି
ଓହୋ, କୋଉ କୋଉ ଗାଁର ଲୋକ ଆସିଲେ ସବୁ?
ନାଇଁ, ଖାଲି ଆମର ଗାଁର ଆମେ ଖାଲି ଗାଁର ଲୋକ ଏକା।
ଓକେ।
ପୂଜାରୀଙ୍କ କଥା ଓ ଦାବି ତ ଶୁଣିଲେ, ଏବେ ଶୁଣନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ କଥା। ସେମାନଙ୍କ ମନରେ ବି ପୁରା ବିଶ୍ୱାସ, ଏଭଳି କଲେ ଆସିବନି କରୋନା।
ପୂଜା ଆଜ୍ଞା, ଆମର ଏ କରୋନା ବେମାରକୁ ଆମର ଛୁଆ ପିଲାମାନେ ଭଲରେ ଥାଉ, ସୁଖ ଶାନ୍ତିରେ ଥାଉ ବୋଲିକିନା ଆମେ ଗୋଟେ ବୋଦା ଆମେ ଅଲଗଣା କରିଥିଲୁ।
ହୁଁ ହୁଁ ହୁଁ।
ଆମେ ସେ ପୂଜା ଆଜି ଦେଇଦେଲୁ।
ହଁ, କେବେ କ'ଣ ପାଇଁ ଆଜି କେମିତି କଲ?
ହଁ,
କରୋନା ପାଇଁ ଏଇଟା କାହିଁକି କଲ?
ଆମେ କରୋନା ପାଇଁ ଏକା କରିଥିଲୁ।
କେବେ?
ଆମେ କରିଥିଲୁ ଯେ ପରୁ ବର୍ଷେ କରିଥିଲୁ, ଏ ବର୍ଷ ଦେଇଦେଲୁ।
ହୁଁ। ଏବେ ଆହୁରି କରୋନା ଆସୁଛି ଯେ।
ଏବେ ଆସିଛି, ଆମେ ଆହୁରି ମାନସିକ କରୁଛୁ।
ହୁଁ।
ମାନସିକ କରୁଛୁ ଯେ ସେ କରୋନା ସରିଲେ ଆହୁରି ଦେବୁ।
କୋରୋନା ସହ ଲଢୁଛି ସାରା ବିଶ୍ୱ। ଭାରତ ସହ ଓଡ଼ିଶାରେ ବି ତାର ତାଣ୍ଡବ। ଭ୍ୟାକ୍ସିନ୍ ସହ ସଚେତନତା ବି ଦରକାର। କିନ୍ତୁ ଏହାରି ଭିତରେ ଜୟପୁରରେ ଏ ଦୃଶ୍ୟ କହୁଛି, ଏବେ ବି କରୋନାକୁ ନେଇ ସଚେତନ ନାହାନ୍ତି ଜନତା। କୋରାପୁଟ ଜୟପୁରରୁ କିରଣ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
400 ଟଙ୍କାରେ ମିଳିବ କୋଭିସିଲ୍ଡ। ଏନେଇ ସୂଚନା ଦେଇଛନ୍ତି ସିରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ। ତେବେ ରାଜ୍ୟ ସରକାରଙ୍କୁ 400 ଟଙ୍କାରେ ଗୋଟିଏ ଡୋଜ୍ ମିଳିବ, କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲକୁ ଏଥିପାଇଁ 600 ଟଙ୍କା ଦେବାକୁ ପଡ଼ିବ। ସେପଟେ ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି, କୋଭିସିଲ୍ଡଠୁ ଅଧିକ ସକ୍ଷମ କୋଭାକ୍ସିନ୍।
400 ଟଙ୍କା ଦିଅନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ। ରାଜ୍ୟ ସରକାରଙ୍କୁ 400, ପ୍ରାଇଭେଟ ହସ୍ପିଟାଲକୁ 600। ଅପେକ୍ଷାର ଅନ୍ତ ହୋଇଛି। ଏବେ ବଜାରରେ ମିଳିବ କୋଭାକ୍ସିନ୍ ଓ କୋଭିସିଲ୍ଡ। ମେ 1ରୁ 18 ବୟସ୍କରୁ ଅଧିକ ସମସ୍ତଙ୍କୁ ଦିଆଯିବ ଟିକା। ଏହାରି ଭିତରେ ପ୍ରତି ଡୋଜ୍ର ଦାମ କେତେ ରହିବ ସେ ନେଇ ଘୋଷଣା କରିଛନ୍ତି ସିରମ୍ ସିଇଓ ଆଦାର ପୁନାବାଲା। ସବୁଠୁ ବଡ଼ କଥା ହେଉଛି, ବଜାରରେ ଅନ୍ୟ ଟିକା ତୁଳନାରେ ଭାରତର ଭ୍ୟାକ୍ସିନ୍ ହୋଇଛି ସବୁଠୁ ଶସ୍ତା। ଆମେରିକାର ଫାଇଜରର ପ୍ରତି ଡୋଜ୍ର ଦାମ 1500 ଓ ସ୍ପୁଟନିକ୍ ଭିର ମୂଲ୍ୟ 750 ପ୍ରତି ଡୋଜ୍ ରହିଛି। ସେପଟେ ଆଗାମୀ 2 ମାସରେ ସିରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଭ୍ୟାକ୍ସିନ୍ର ଉତ୍ପାଦନ ବଢ଼ାଯିବ। ସେପଟେ ଆଇସିଏମ୍ଆର୍ କହିଛି, ସମସ୍ତ ଷ୍ଟ୍ରେନ୍ ଉପରେ ଅଧିକ ପ୍ରଭାବଶାଳୀ ହେଉଛି କୋଭାକ୍ସିନ୍। ଡବଲ ମ୍ୟୁଟାଣ୍ଟ ସହ ବି ଏହା ଲଢ଼ିବାରେ ସକ୍ଷମ। ହାଇଦ୍ରାବାଦରେ ଥିବା ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି କୋଭାକ୍ସିନ୍।
कि जो वैक्सीन मैन्युफैक्चरर्स हैं वो 50% जो उनका मंथली डोजेज है वो भारत सरकार को उपलब्ध कराएंगे और जो रिमेनिंग 50% है वो उसको भारत सरकार के अलावा अन्य चैनल्स में उपलब्ध करा सकेंगे। दूसरी महत्वपूर्ण बात यह है कि वैक्सीन के मैन्युफैक्चरर्स 1 मई से पहले एक ट्रांसपेरेंट तरीके से अपने दाम या मूल्य घोषित करेंगे जो वो उस 50% सप्लाई के लिए लेंगे जो भारत सरकार के अलावा अन्य चैनल्स में वो उपलब्ध कराएंगे। इस घोषित मूल्य के आधार पर प्राइवेट अस्पताल या जो राज्य सरकारें हैं या इंडस्ट्रियल एस्टैब्लिशमेंट्स जिनके अस्पताल हैं, यानी या तो अस्पतालों को वैक्सीन मिलेगी प्राइवेट सेक्टर में जो हैं या राज्य सरकारों को वैक्सीन मिलेगी। इसका अर्थ ये नहीं है कि वैक्सीन खुले बाजार में किसी केमिस्ट या फार्मासिस्ट की दुकान पर उपलब्ध हो जाएगी।
ମୋଦି ସରକାରଙ୍କ ଆତ୍ମନିର୍ଭର ଭାରତ 3.0 ଅନୁସାରେ ସ୍ୱଦେଶୀ ଭ୍ୟାକ୍ସିନ୍ର ବିକାଶ ଓ ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯାଉଛି। ପୂର୍ବରୁ ଭାରତୀୟ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସିରମ୍ ଇନଷ୍ଟିଚ୍ୟୁଟ୍କୁ 3000 କୋଟି ଓ ଭାରତ ବାୟୋଟେକ୍କୁ 1500 କୋଟି ଟଙ୍କା ଦେଇସାରିଛନ୍ତି। Bureau report, Argus news.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।